ହେ ପ୍ରଭୁ, ଏ ଆଖିର ଜନ୍ମ କଣ କାନ୍ଦିବା ପାଇଁ? ହେ ପ୍ରଭୁ, ଆଖିର ଜନମ ଆଖିର ଜନମ କାନ୍ଦିବା ପାଇଁ ମନ ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ମନ ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ମନ ଯାଏ ତାର ଲୁହ ସରେନି। ହେ ପ୍ରଭୁ, ଆରେ ଘର କରିଥିଲି ନଦୀ ଖଣ୍ଡି ପରେ, ଆରେ ଘର କରିଥିଲି ନଦୀ ଖଣ୍ଡି ପରେ, ଭଲ ପାଇ ଆରେ ଭଲ ପାଇ କେଜାଣି କେଜାଣି ଗଲା। ଛନ୍ଦ ଚରଣେ, ଛନ୍ଦ ଚରଣେ ପଶୁଛି ଶରଣ ଶରଣ ରଥ ନାରାୟଣ। ଆଦି ଅନାଦି ପରମ କାରଣ କାରଣ ରଥ ନାରାୟଣ। ମୋହ ମାୟାରେ ମୁଁ ପଡ଼ି ଯାଇଛି, ଜଗନ୍ନାଥରେ ବସି ଡାକୁଛି। ମୋହ ମାୟାରେ ମୁଁ ପଡ଼ି ଯାଇଛି, ଜଗନ୍ନାଥରେ ବସି ଡାକୁଛି। ମୋହ ମାୟାକୁ ମୋହ ମାୟା କରି ଯାଇ ହରଣ ହରଣ ରଥ ନାରାୟଣ।
ସଂସାରରେ କରିଛି ଘର ରେ ଭାଇ ବର, ମାୟା ସଂସାରରେ କରିଛି ଘର ରେ ଭାଇ ବର, ଭାଇ ବର, ଭାଇ ବର। ମାୟା ସଂସାରରେ କରିଛି ଘର। ସଭିଏ ତଗଣା ଖଣ୍ଡ କାଠକୁ, ସଭିଏ ତଗଣା ଖଣ୍ଡ କାଠକୁ, ମୁଁ ମରିଗଲା ପରେ ବୁଝିବେ ନରେ କରିଛି ଘର। ରେ ଭାଇ ବର, ମାୟା ସଂସାରରେ କରିଛି ଘର। ଏ ପଥରରେ ରାମ ନାମ ଲେଖିଲେ ପଥର ଜଳରେ ଭାସିବ, ଆଉ ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ଭାସିବ। ହେ ବାବୁ, ଯେବେ ହୃଦୟରେ ରାମ ନାମ ଲେଖିବୁ, ଜାଣିଛୁ କଣ ହବ? ତୋର ଆତ୍ମା ପକ୍ଷୀ ବୈକୁଣ୍ଠ ବସିବ ରେ ବାବୁ। ହଁ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋ ଆତ୍ମା ପକ୍ଷୀ ବୈକୁଣ୍ଠ ବସିବ। ମନୁଆରେ ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ରାମ ନାମ ଲେଖିଲେ ପଥର ଜଳରେ ଭାସିବ। ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ଭାସିବ। ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ମନୁଆରେ ହରେ ରାମ ହରେ ରାମ ହରେ ରାମ ଘୋଷିବ। ମନୁଆରେ ହରେ ରାମ ହରେ ରାମ ଘୋଷିବ। ଶେଳି ତୋର ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଉଛି ମା। ଏ ଘାଟର ଘାଟିଆକୁ ଟିକେ ଆଗମନ କରିବୁ ମା। ତୋତେ କୋଟି ଦଣ୍ଡବତ କରୁଛି ମା। ହେ ମା, ହେ ମା, ଆରେ ମା ସିନା ମାର ବେଦନା, ଆରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ବାପ ପା ବୁଝିବ କାହୁଁ, ଏକା ମା କୋଳେ ଆଶ୍ରୟ ରଖିଲେ।
ମୁଁ ବାହିନେ ବିନା ମାର ଉଜାଣି ବଢେଇ ଦେଲ ଆଜି ମତେ। ଆଜି ମତେ ଠକାଇ ଦେଲ, ଆଜି ମତେ ଭଣ୍ଡେଇ ଦେଲ। ଆଜି ମତେ ଠକେଇ ଦେଲ, ଆଜି ମତେ ଭଣ୍ଡେଇ ଦେଲ। ବାହାର କୈବର୍ତ୍ତ ପିଲାର ଧରିତା କାଠ ହୁଳା କଳା ବାଦଲଟା ଢାଙ୍କି ଆସିଲାଣି, ଖାଲି କଳା ବାଦଲଟା ଢାଙ୍କି ଆସିଲାଣି। ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା।
ବଳରାମ ସାଥୀ ସଖୀ ମଞ୍ଚକୁ ଆସନ୍ତୁ।
ଘାଟ କୂଳରେ କିଏ ବେ? ତୁମ ତୁଣ୍ଡ ବାରି ହଉଛି ହଉଛି ହଉଛି, ଟିକେ ଜୋରେ ଡାକ। ତୁମ ଡାକ ମତେ କର୍ଣ୍ଣ ପାଠ ନାହିଁ। ଓ ଘାଟ କୂଳରେ ତୁମେ କିଏ?
ବଢୁଛି କେତେ କେଜାଣି, କେଉ ଜାଣି ପାରେ ନା ଜାଣି। ତୁମ ମାସକ ଯାକର ପାଣି। ଛି ଛି, ଏ ପୁଅ କି ଦୁର୍ଗନ୍ଧ କିରେ! 6 ମାସକ ଯାକର ପାଣି ପୁରା ଷ୍ଟକ୍ ଅଛି ଆଉ ନାଇଁ, ଘାଇ ବନ୍ଧ ପୁରା ଭାଙ୍ଗୁଛି ଆଉ। ତୁମ ମାସକ ଯାକର ପାଣି ପକା ଗଳିଆ କିଏ ଡାକ ଦେଉଅଛୁ। ଆଜି ନବେ ଯେବେ ମାଇ ମୋହର ହେବ, ଆଜି ମାଇ ମୋହର ହେବ। ଆଉ ଦିଆନିଆ ହେବା ନଦୀ ମଝିରେ କିଏ ଡାକ ଦେଉଅଛୁ। ଶୁଣନ୍ତୁ ସୁଜା ପଣ୍ଡିତ, ନାମ କେଳିର ସେଚିତ ଆଜ୍ଞା, ନାମ କେଳିର ସେଚିତ। ଶୁଣନ୍ତୁ ସୁଜା ପଣ୍ଡିତ, ନାମ କେଳିର ସେଚିତ ଆଜ୍ଞା, ନାମ କେଳିର ସେଚିତ। ଆଉ ପସନ କର ହେଇ ଯୁକ୍ତି ହେବ ବାଗରେ କିଏ ଡାକ ଦେଉଅଛୁ। ଆରେ ବାବୁ, ଭାଇ ଆମର ସବୁ ଆଲବମରେ ଯାଇଛନ୍ତି ହାରି ନାଇଁ, ଆମେ ସବୁ ଟିପଟା ଛନ୍ଦ ଚମ୍ପୁ ଏଇ ହିସାବରେ ଯିବା ନା ଆଉ କିଛି ନୃତ୍ୟ ଶିକ୍ଷା ଶିଖିବେ ନା ଆଉ ନାଇଁ। ପଚାରୁଥିଲେ ଗୋପୀଙ୍କି ନାଇଁ, ତୋ ନାଁ କଣ? କିଏ ପୁଅ କୁମ୍ପିରେ ହାତ ମାଇଲେ ହବ କି? ବୋଉରେ ହାତ ମାଇଲେ ଜଳିବ ନା ଆଉ ନାଇଁ ବାବୁ? କୁମ୍ପିରେ ହାତ ମାରିକି ଭାଇ କହୁଛନ୍ତି ତମ ନାଁ କଣ? ନାଇଁ ଟିକେ ଠୁକ ବାଗେଇକି। ସେ ପାଖରେ ଥାଇ ଚିତେ ଭୟ ହୁଅଇ ଗୋ। ଡାକ ତରାଇ ସେ ପାଖରେ ଥାଇ ଚିତେ ଭୟ ହୁଅଇ ଗୋ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, କେଉଁଠାରେ ଘର, କି ନାମ ତୁମ୍ଭର, କାହା ଘର ଝିଅ, କାହା ଘର ବୋହୂ। ଆଜି କିଏ ପାଇଁ ପକାଇବ ଡାକ, ମୁଁ ତ ଭାବି ନ ପାରୁଛି, ମୁଁ ତ ଭାବି ନ ପାରୁଛି। କିଲୋ କାହା ଘର ଝିଅ, କାହା ଘର ବୋହୂ, ଆଜି କାହା ଘର ଝିଅ, କାହା ଘର ବୋହୂ, ସଠିକ ଦେବ ବୁଝାଇ କିଏ ଡାକ ରହି। ସେ ଘାଟ ତରାଇ କିଏ ଡାକ ରହି।
ଏ ବୋଉଲେ,
ହାଲୋ ବାଉଳା।
ଧୀବର ପୁଅ କହୁଛି ଯେ ତମେ କୋଉଠୁ ଆସିଛ, କାହା ଝିଅ ଆସିଛ,
ହାଲୋ। ଇହାଗାଲୁଆ।
ତାକୁ ଭଲ କିରି ପଚାରିବ ପରେ।
ହାଲୋ ବାଉଳା।
କିରେ ଆସିଅଛୁ ଗୋପପୁର, କିରେ ଆସିଅଛୁ ଗୋପପୁର, ଗୋପ ଛାଡ଼ିଲା କିରେ ଆସିଅଛୁ ଗୋପପୁର, କିରେ ଆଣିଅଛୁ ଦୁଗ୍ଧ ଦହି ମଥୁରାକୁ ନେବୁ ଯାଇ, ମଥୁରାକୁ ନେବୁ ଯାଇ।
ଅଷ୍ଟ ସଖୀ ଘେନି ଦଧି ଦୁଧ ବେପାର କରିଯିବେ ବୋଲି ଆସିଛନ୍ତି ନାଇଁ? ହଁ, ମଥୁରାପୁରକୁ ଯିବେ, ବେପାର କରିବେ ନାଇଁ? ଏ ବାବୁ, ଗୋଟିଏ ଆଲବମ ଛୁଙ୍କ ଦବା ସାରଙ୍କ ଆଜ୍ଞା ହେଲେ, ନହେଲେ ନାଇଁ ତ୍ରିପଟା ଛନ୍ଦ ଉପରେ ଚାଲିବା। ସାର୍, ଆପଣ ଯାହା କହିବେ।
ଦିଅ ଗୋଟେ, ଦିଅ ଗୋଟେ, ଦର୍ଶକ ଚାହିଁଛନ୍ତି, ଦିଅ।
ଆର ଗାଁ ଗୌଡ଼ ଘର ଝିଅ ଏବେ ନୂଆ କରି ଟିକେ ଦଉଛି। ଆର ଗାଁ ଗୌଡ଼ ଘର ଝିଅ ଏବେ ନୂଆ କରି ଟିକେ ଦଉଛି। ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେଇ ଦହି ବେପାରକୁ ଯାଉଛି। ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେଇ ଦହି ବେପାରକୁ ଯାଉଛି। ତାର ଘୋଡ଼ା ପରିବାର ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ପରିବାର ଆଖି ଚିଲିକା ପରିକା ନୀଳ। ଦହି ବିକିବ ବେଳକୁ ଖାଲି ଢଗ ଢଗ କରି ଯାଉଛି। ଆର ଗାଁ ଗୌଡ଼ ଘରର ଝିଅ ଏବେ ନୂଆ କରି ଟିକେ ଦଉଛି। ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେଇ ଏ ଦହି ବେପାରକୁ ଯାଉଛି। ଆହାଗୋ ପ୍ରିୟ ସହି ପଦେ ପଚାରିବି ଦେବ କହି, ଆହାଗୋ ପ୍ରିୟ ସହି। ପଦେ ପଚାରିବି ଦେବ କହି, ଆହାଗୋ ପ୍ରିୟ ସହି। ଗିରି ଗୋବର୍ଦ୍ଧନ ପୂର୍ବ ନାମ ସଠିକେ ଭାବରେ କୁହ ଧ୍ୟାନ। ବୁଝାଇ କହିବ ପାରରେ ହୋଇବ। ପାର କରି ଦେବ ଏ ତରାଇ, ଆଗୋ ପ୍ରିୟ ସହି। ଆଲୋକ ପଗଇ ସଠିକେ କୁହ ବୁଝାଇ, ସଠିକେ କୁହ ବୁଝାଇ। ଆଜି ଗିରି ଗୋବର୍ଦ୍ଧନ ପୂର୍ବ ନାମ ଗୋଟି, ଆଜି ଗିରି ଗୋବର୍ଦ୍ଧନ ପୂର୍ବ ନାମ ଗୋଟି, ସଠିକେ ଦେବ ବୁଝାଇ ଦେବେ ଗୋପେ ଘର। ପାର କରିବ ଜୀବନ ଦେବେ ଗୋପେ ଘର।
ଏ ବାବୁଲେ,
ଆଜ୍ଞା, ମୋର କହିବାର ପ୍ରସଙ୍ଗ ବୁଝିପାରିଲେ ତ? କଣ କହିଲ?
ଗିରି ଗୋବର୍ଦ୍ଧନ ପୂର୍ବ କବିତା ପଦ।
ଗିରି ଗୋବର୍ଦ୍ଧନର ପୂର୍ବ ନାମଟା କଣ? ମାନେ ପର୍ବତର ପୂର୍ବ ନାମଟା କଣ?
ଆମେ ଗୋପ ଦେବୀ ଆମର ପସରା ଲକ୍ଷେ ଟଙ୍କା। ଦେଖିଲେ ମରିବୁ, ଚାହିଁଲେ ମରିବୁ, ଦେଖିଲେ ମରିବୁ, ଚାହିଁଲେ ମରିବୁ, କରିବୁ ଆସିବୁ। ଆମେ ଗୋପ ଦେବୀ ଆମର ପସରା ଲକ୍ଷେ ଟଙ୍କା। ଆମେ ଗୋପ ଦେବୀ ଆମର ପସରା ଲକ୍ଷେ ଟଙ୍କା। ଯାହା ପୁଛା କଲ ହେ ଧୀବର ଭାଇ, କହିବି ଆଣିବୁ ଯାଇ ଗୋ। ବୁଝାଇ କହିବି, ବୁଝାଇ କହିବି। ଶୁଣିବ ମନକୁ ଦେଇ ଗୋ। ଶୁଣିବ ମନକୁ ଦେଇ। ଆଉ ଯାହା ପୁଛା କଲ ଧୀବର ତାର ଉତ୍ତର ଆଗୋ ଭାଇ ଧୀବର। ହରି ନାମ ବୋଲନ୍ତି ଦେଖ ଜଗତ। ଗିରି ଗୋବର୍ଦ୍ଧନ ନାମ ରାଜା ହୋଇଲା ଖ୍ୟାତ, ତାହା ହୋଇଲା ଖ୍ୟାତ। ରୁଦ୍ରସେନ କେଶରେ ପୂଜା ହେଉଅଛି ସେଇତ।
ଆରେ ବାବୁ, ବୋଧେ ରାଧା କିଛି ବୁଝି ପାଇଲେନି। ନା ନା, ହଉ ଛାଡ଼।
ଥାଉ, ତାକୁ ଆଉ ଯୁକ୍ତି ବାଢନି, ଟିକେ ତାକୁ ଦିଅ।
ଆରେ ପୁଅ, ବାପ ନାଁ କହିଲେ ମଉସା ନାଁ କହୁଛନ୍ତି ନାଇଁ? ହଉ ଛାଡ଼ିଦିଅ ସେ କଥା। ଆରେ ବାବୁ, ଏମାନେ ତାହେଲେ ମଥୁରା ଘାଟକୁ ନେଇ ଦଧି ବିକି ଯିବେ ନାଇଁ? ମୋର କିଛି ଅସୁବିଧା ଅଛି, ଯଦି କିଏ ସୁବିଧା କରିଦେବେ ତାହେଲେ ତାଙ୍କୁ ପାର କରିଦେବି ନାଇଁ? କିଏ ଠିକିଲୁ ପୁଅ? ପ୍ରିୟ ସହଜନୀରେ ନ ଜାଣି ତୁ କି ଦୋଷ କଲୁ। ପ୍ରିୟ ସହଜନୀରେ ନ ଜାଣି ତୁ କି ଦୋଷ କଲୁ। ପ୍ରିୟ ସହଜନୀରେ ନ ଜାଣି ତୁ କି ଦୋଷ କଲୁ। ଅସୁବିଧା କିଛି ମୋର ବତାଇବ ବେଗେ ଆଗ।
ନ ଜାଣି ତୁ କି ଦୋଷ କଲୁ। ଲାଲ ଗୋପ ଗଇ ଶୁଣ ମନ ଦେଇ, ଅସୁବିଧା କିଛି ଅଛି ଲୋ, ଅସୁବିଧା କିଛି ଅଛି। ଆଜି ଉଜାଣି ସ୍ରୋତରେ ଦେହ ମୋ ଥରୁଛି, ଆଜି ଉଜାଣି ସ୍ରୋତରେ ଦେହ ମୋ ଥରୁଛି। ଅଭିଆରି କ୍ଷୀର ଦେବ ତାକୁ ଚାଖିଦେବି, ଭଳ ସୁଧରି ଦେବି ତାକୁ ଚାଖିଦେବି। ଆଜ୍ଞା, ମୋର ଅସୁବିଧାଟା କଣ କହିଲି?
ଜାଣି ସାରିଛି, ମୁଁ ଜାଣିଛି, ସେ କୁହନ୍ତୁ, ମୁଁ ସେ ବୁଝିଛି।
ମୋ ଦେହ।
ଏଭଳି ଯେତେ ଯାହା ହେଲେ ଗୋପପୁରରେ ସମସ୍ତେ ଜାଣନ୍ତି କୃଷ୍ଣକୁ। କୃଷ୍ଣ ମୋର ଧନ, କୃଷ୍ଣ ଆମ ଜୀବନ, କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ମୋର ଧନ, କୃଷ୍ଣ ଆମ ଜୀବନ, କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ମୋର ମାୟା, କୃଷ୍ଣ ମୋର ଜୀବନ, କୃଷ୍ଣ ବିନା ନାହିଁ ଗତି ଗୋ, କୃଷ୍ଣ ବିନା ଆଗ ସଖୀ। ପାରିବ କି ନାରୀ ଗୋ, କୃଷ୍ଣ ବିନା ଆଗ ସହି। ଗୋପପୁର କଥା କହୁଛ ଦିଗର, ଶୁଣ ଦେଇ ମନ ଗୋ, ଶୁଣ ଭାର ଦେଇ ମନ। ଗୋପିକାର ପୁତ୍ର ଅଟଇ ଯେ ଜାଣ, ଅଭିଆରି କାଳେ ଜାଣ, ଆଗ ଭାଇ ଥିବର। ଦୁର୍ଭାଗ୍ୟ ପୁତ୍ର ହୋଇଛି ଜାଣ, ଆଗ ଭାଇ ଥିବର।
ହ୍ୟାଲୋ, ଆପଣ ଯୋଉ ଘାଟରେ ପାର କରନ୍ତି ସବୁଦିନ ଦଧିକା ଘାଟରେ, ଏ ଭାଇ ମାଇକି ଟିକେ ଠିକ କର।
ଆଜ୍ଞା। ଆଜ୍ଞା।
ହ୍ୟାଲୋ, ଇଏ କାର କେଁ ହଉଛି କୁଆଡେ? ତମେ କହିଲ ତାଙ୍କର, ସେ କହୁଛି ତାଙ୍କର କାରେ।
ହଁ ଆଜ୍ଞା।
ଏବେ ଏମାନେ ତ ଗଧିକା ଘାଟରେ ଡେଲି ଯିବା ଆସିବା ଚାଲିଲେ।
ଆଜ୍ଞା।
ସେ ତମ ଘାଟରୁ ଗୋପାଳୁଣି ନା ଅଲଗା ଘାଟରୁ ଏମାନେ?
ନା, ମତେ କାହିଁ ବାସୁନି।
ନାହିଁ, ଏଇମାନେ ତ ଡେଲି କହୁଛନ୍ତି ଆମେ ସେଇ ଘାଟରେ ଯାଉଛୁ।
ନା, ଗୋଧିକା ଘାଟରେ ଯାଉଛନ୍ତି, ଅନେକ ଆଉଛନ୍ତି, ଅନେକ ଯାଉଛନ୍ତି, ଏମାନଙ୍କୁ ମୁଁ ଚିହ୍ନିନି।
ଦଧିଯୁକ୍ତ
ଇଏ ଠିକ ଚିହ୍ନିଛନ୍ତି।
ନା।
ଏଣୁ ସେ ତ ଯିବାଟା ସାର, ଯଦି ବିକ୍ରି କରିନେଲେ ପଇସା ଆଣିବେ, କୋଉଠି ଆଣିଲେ ଚୁଡ଼ି ଲାଗିବେ, ଛୁଆ ପିଲାଙ୍କ ପାଠ ଘର ଖର୍ଚ୍ଚ ସବୁ ତୁଲେଇବେ।
ଆଜ୍ଞା। ଆଜ୍ଞା।
ତମର ବି ପେସା ପାର କରିବାକୁ, କଂସ ରାଜାର ଚାକର ଯେହେତୁ ତମେ ଝିଅ ତମେ, ସେ ତ କହୁଛି ଜାଣିପାରୁନି ନାଇଁ,
ନିହାତି।
ଠିକ।
ତମେ ଠିକ ଜାଣିଛି ଇଏ ସହଜରେ ପାର କରିବନି ନାଇଁ, କଡ଼ା ଜବାବ ନଦେଲେ ଇଏ ପାର କରିବନି, ସେ ଚିହ୍ନିବ।
ହଁ।
ଚାଲୁ।
ବାପେ ବୋଲୁଛନ୍ତି କଂସ କହିଛନ୍ତି, କଂସ କହିଛନ୍ତି ପାର କରିକି ଦେବା ପାଇଁ।
ଆରେ ପୁଅ, ସେମାନେ 9 ଜଣ ହେଲେ ମୁଁ ଜଣେ। ଘାଟ କୂଳରେ ଯଦି କ୍ଷମା ପ୍ରାର୍ଥନା ମାଗିଥାନ୍ତେ ତାହେଲେ ତ ମୁଁ ତାଙ୍କୁ ପାର କରିଦେଇଥାନ୍ତି। ନାଇଁ ରେ ବାବୁ, ହଁ, ଯଦି ଦୁଧ ନେଇ ମଥୁରାପୁରରେ ବିକ୍ରି କରିଥାନ୍ତ, ମୋ ସାଙ୍ଗେ କଳି ଲାଗୁତ ନା। ମୁଁ ତମକୁ କଣ ଛାଡ଼ିଦେବି?
କାକୁଡ଼ି କଷି ତମେ 6 ବୟସୀ କହିଲା ଗୋଠ କେତେ ମୁଁ ବାହାରିବି ତୋ ମା କଣ ମୋ ପୁଅ ବାହାରିବ ତୋତେ। ଉଲେଇ ପେଲେଇ ବାର ଘର ଡେହିଲ ବାର ଘର ଡେହି କାହିଁକି ଜଳକିଆ ପୂଜି କାଳି କାଲି ଆଲୋ ଆଲୋ ଖଣିଲୋ ଆଲୋ ଆଲୋ ଖଣି ଉପରେ ପଡ଼ି ଥନକି କେତେ ହୁଅ ବଡ଼ି ବାଟେଇବି ତଡ଼ି ତଡ଼ି।
ହ୍ୟାଲୋ। ଆଗେ ବାବୁଲେ, ସେ ସିନା ଆମ ଇଜ୍ଜତ ବାତ ଖୋଲିକିରି ଗଲା, ତା କଥା ଜାଣିନାହାନ୍ତି?
କଣ କହିଲ?
ଏ ପରାଶର ମୁନି ଯୋଉ ସତ୍ୟବତୀ କଣ କରି ଜାଣିନୁ? ଏ ଶୁଣ ଶୁଣ ରେ ଗାଟିଆ, ତୁହି ନଥିଲୁ ରେ ଗାଟେ, ଭଉଣୀ କି ତ ଗଳି ଦେଇଗଲା ପଚାରି ଗୋଟେ। ଶୁଣ ଶୁଣ ରେ ଗାଟିଆ, ତୁହି ନଥିଲୁ ରେ ଗାଟେ, ଭଉଣୀ କି ତ ଗଳି ଦେଇଗଲା ପଚାରି ଗୋଟେ।